ହାମାସକୁ ସମୂଳେ ନିପାତ ପାଇଁ ଇସ୍ରାଏଲର ବଡ ଯୋଜନା। ଆଉ ନିସ୍ତାର ପାଇବେନି ହାମାସ ଯୋଦ୍ଧା। ଇସ୍ରାଏଲ ଆଗରେ ମୁଣ୍ଡ ନୁଆଁଇବ ଏହି ଉଗ୍ରବାଦୀ ସଙ୍ଗଠନ। ଗତ ବର୍ଷେରୁ ଅଧିକ ସମୟ ଧରି ଗାଜାରେ ହାମାସ ଭଳି ଉଗ୍ରବାଦୀ ସଙ୍ଗଠନ ସହ ଲଢୁଥିବା ଇସ୍ରାଏଲ ଏବେ ଆଉ ବିପଜ୍ଜନକ ପ୍ଲାନ୍ ପ୍ରସ୍ତୁତ କରିଛି। ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ସରକାର ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଉତ୍ତର ଗାଜାର ସବୁ ରାସ୍ତାକୁ ବନ୍ଦ କରିଦିଆଯିବ। ଏଥିରେ ଗାଜାକୁ ସପ୍ଲାଇ ବନ୍ଦ ହୋଇଯିବ। ସେଠାକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଓ ପାଣି ଭଳି ମୌଳିକ ଜିନିଷ ଉପରେ ମଧ୍ୟ ଲାଗିବ ରୋକ। ଏଥିରେ ହାମାସର ଆତଙ୍କବାଦୀମାନେ ଭୋକ ଓ ଉପାସରେ ମରିବାକୁ ବାଧ୍ୟ ହେବେ, ନୁହେଁ ତ ସେଥିରୁ ବାହାରି ଇସ୍ରାଏଲୀୟ ସେନାଙ୍କ ସହ ଲଢ଼ିବେ। ଏହି ସ୍ଥିତିରେ ଇସ୍ରାଏଲ ସେନା ତାଙ୍କୁ ସହଜରେ ନିପାତ କରିପାରିବ। ବଡ଼ ଚିନ୍ତାର କଥା ଏହା ଯେ ଇସ୍ରାଏଲର ଏହି କାର୍ଯ୍ୟାନୁଷ୍ଠାନରେ ଉତ୍ତର ଗାଜାରେ ରହୁଥିବା ହଜାର ହଜାର ଫିଲିସ୍ତୀନଙ୍କ ଜୀବନ ମଧ୍ୟ ଚାଲିଯିବ, ଯେଉଁମାନେ ସେଠାରୁ ଆଉ କୁଆଡ଼େ ଯିବାକୁ ଚାହାନ୍ତି ନାହିଁ। ଗତ ବର୍ଷେ ହେବ ଜାରି ଯୁଦ୍ଧରେ ଅନେକ ଥର ଇସ୍ରାଏଲ ପକ୍ଷରୁ ଚେତାବନୀ ଜାରି କରାଯାଇଛି, ସାଧାରଣ ଲୋକ ଉତ୍ତର ଗାଜାକୁ ଖାଲି କରିଦିଅନ୍ତୁ। ଏହାପରେ ମଧ୍ୟ ଲୋକେ ସେଠାରୁ ନିଜ ଘର ଛାଡ଼ି ଚାଲିଯିବାକୁ ଇଚ୍ଛୁକ ନାହାନ୍ତି। ଏହି ମଧ୍ୟରେ ରବିବାର ଇସ୍ରାଏଲ ପକ୍ଷରୁ ପୁଣି ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଇସ୍ରାଏଲର ପ୍ଲାନିଂ ଯେ ଗୋଟିଏ ସପ୍ତାହ ସମୟ ଉତ୍ତର ଗାଜାର ଲୋକଙ୍କୁ ଦିଆଯାଉ, ପୁଣି ଏହାପରେ ବ୍ଲାକେଡ୍ କରିଦିଆଯାଉ। ଇସ୍ରାଏଲ ପକ୍ଷରୁ ସମୟ ଅବଧି ସରିବା ପରେ ଉତ୍ତର ଗାଜାକୁ ସେନା କ୍ଷେତ୍ର ଘୋଷିତ କରିଦିଆଯିବ, ପୁଣି ବ୍ଲାକେଡ୍ ହେବ। ଇସ୍ରାଏଲର ପ୍ଲାନ୍ ଯେ ବ୍ଲାକେଡ୍ ଅନୁସାରେ ଉତ୍ତର ଗାଜାରେ ରାସନ, ପାଣି ସପ୍ଲାଇକୁ ରୋକି ଦିଆଯିବ। ଏହା ବ୍ୟତୀତ ଔଷଧ ଓ ଇନ୍ଧନ ଆଦି କୌଣସି ଜିନିଷ ନେବାକୁ ବି ଅନୁମତି ମିଳିବ ନାହିଁ। ଇସ୍ରାଏଲର କହିବା ଅନୁସାରେ ଏହିପରି ହାମାସ ଲୋକଙ୍କ ଉପରେ ସରେଣ୍ଡରର ଚାପ ପକାଯିବ। ଖାଲି ଏତିକି ନୁହେଁ, ସେହି ବନ୍ଧକଙ୍କୁ ମଧ୍ୟ ଛାଡ଼ିବାକୁ ଚାପ ପକାଯିବ, ଯାହାଙ୍କୁ ଆତଙ୍କବାଦୀମାନେ ଗତ ବର୍ଷେ ହେବ ନିଜ କବଳରେ ରଖିଛନ୍ତି। ବର୍ତ୍ତମାନ ଇସ୍ରାଏଲର ସରକାର ଏହି ପ୍ଲାନ୍ ଉପରେ ବିଚାର କରୁଛନ୍ତି। ଖାଲି ଏତିକି ନୁହେଁ, ସୂତ୍ରର କହିବା ଅନୁସାରେ କିଛି ଚେକ୍ ପଏଣ୍ଟରେ ଏହି ପ୍ଲାନ୍ର କାର୍ଯ୍ୟକାରୀ ବି ଆରମ୍ଭ ହୋଇଯାଇଛି। କହି ରଖୁଛି କି ଗତ ରବିବାର ଇସ୍ରାଏଲ ପୁଣି ଥରେ ଉତ୍ତର ଗାଜାରେ ହମଲା ଆରମ୍ଭ କରିଦେଇଛି। ଏହି ହମଲା ଜାବାଲିଆ ରିଫ୍ୟୁଜି କ୍ୟାମ୍ପ ଉପରେ ହୋଇଛି। ଖାଲି ଏତିକି ନୁହେଁ, ଉତ୍ତର ଗାଜାରେ 1 ଅକ୍ଟୋବର ପରେ ସାହାଯ୍ୟ ପହଞ୍ଚିବା ହ୍ରାସ ପାଇଛି। ଏହି ଅଞ୍ଚଳରେ ଇସ୍ରାଏଲର ହମଲା ଖୁବ୍ ଜୋରଦାର ହେଇଛି। Bureau report, Prameya News 7 digital.